ରାଜୁ, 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 ସେପଟୁ କ୍ୟାସ୍ କାଉଣ୍ଟିଂ ମେସିନ୍ଟା ନେଇକି ଆସ।
ମୁଁ ଯଦି ସେପଟୁ ମେସିନ୍ଟା ଆଣିକି ଦେବି, ତାହେଲେ ସେପଟେ ଟଙ୍କା କେମିତି ଗଣିବେ?
ଆରେ, ଆମ ବ୍ୟାଙ୍କରେ ଆଉ ଗୋଟେ ବି ଏକ୍ସଟ୍ରା ମେସିନ୍ ଅଛି ନା, ସେଇଟା ନେଇକି ଆସ।
ହେଲେ ମ୍ୟାଡ଼ାମ୍, ସେପଟେ ମେସିନ୍ଟା ଖରାପ ହେଇଯାଇଛି।
ଜାଣିଛ ପ୍ରାପ୍ତି, ଏବେ ତମେ ଯେଉଁ ସବୁ ଟଙ୍କା ଗଣୁଛ ସେସବୁ ପ୍ରକୃତରେ ତମେ ନିଜେ ଖର୍ଚ୍ଚ କରିବା ଉଚିତ। ଦେଖ ପ୍ରାପ୍ତି, ଏବେ ବି ଟାଇମ୍ ଅଛି, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ ଆଉ ମୋତେ ବାହା ହେଇଯାଅ। ଦେଖିବ ଏସବୁ ସମ୍ପତ୍ତିର ଅଧିକାରିଣୀ ତମେ ହେଇଯିବ। ତମେ ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରି ଚାଲିବ ପୁରା ବିନ୍ଦାସରେ।
ଦେଖନ୍ତୁ, ଆପଣ ହେଉଛନ୍ତି ଏ ବ୍ୟାଙ୍କର ଜଣେ କଷ୍ଟମର, ତେଣୁ କଷ୍ଟମର ହେଇ ରହିବାକୁ ଚେଷ୍ଟା କରନ୍ତୁ। ଏଇଟା କୌଣସି ମ୍ୟାଟ୍ରିମୋନିଆଲ ଅଫିସ୍ ନୁହଁ, ଏଇଟା ହେଉଛି ବ୍ୟାଙ୍କ, ବୁଝିପାରିଲେ?
ହାଏ ପ୍ରାପ୍ତି ମ୍ୟାଡ଼ାମ, ତମର ଏ ଯେଉଁ ଷ୍ଟାଇଲ, ଏ ଯେଉଁ ଆଟିଟ୍ୟୁଡ଼, ଏ ଯେଉଁ ନଖରା, ଏଇସବୁ ଦେଖିକି ତ ମୁଁ ତମ ଉପରେ ଫିଦା ହେଇଯାଇଛି ନା। I swear, I swear. ଜାଣିଛ ମୋର କ'ଣ ଇଚ୍ଛା ହେଉଛି? ମୋର ତ ଇଚ୍ଛା ହେଉଛି, control, control, control Chandan, control. ହଁ।
ସାର୍ ନମସ୍କାର।
ନମସ୍କାର। ଡୋରଟା ଅଧା କ'ଣ ଖୋଲୁ, ପୁରା ଖୋଲୁ, ମୁଁ ଭିତରକୁ ଯିବି। ମେସିନ୍ଟା କାମ କରୁନି କି?
Sorry sir.
ସରି? ସରି କ'ଣ ପାଇଁ?
ମୁଁ ଆପଣଙ୍କୁ ଭିତରକୁ ଛାଡ଼ି ପାରିବିନି ସାର୍।
ଛାଡ଼ି ପାରିବୁନି ମାନେ? ଆରେ, ତୁ ଏସବୁ କ'ଣ କହୁଛୁ? ମୁଁ ଏଠିକା ମ୍ୟାନେଜର, ଚିହ୍ନି ପାରୁନୁ ନା କ'ଣ?
ସରି ସାର୍, ଆପଣଙ୍କୁ କେମିତି ଜାଣିବିନି? ମୋତେ ଉପରୁ ଅର୍ଡ଼ର ଆସିଛି, ଗୋଟିଏ ଘଣ୍ଟାରୁ ଅଧିକା ଯେଉଁ ଏମ୍ପ୍ଲୟି ଅଫିସରେ ଲେଟ୍ରେ ପହଞ୍ଚିବେ ତାକୁ ଅଫିସ୍ ଭିତରକୁ ମନା। ସେଇଥିପାଇଁ ଏ ମେସିନ୍କୁ ଜାଣିଶୁଣି ବନ୍ଦ କରିଦିଆଯାଇଛି, ଯେମିତିକି ଜଣେ ଏମ୍ପ୍ଲୟି ମନ ଇଚ୍ଛା ଅଫିସ୍ ଭିତରକୁ ଆସିପାରିବନି।
ଏ ଅର୍ଡ଼ର କିଏ ଦେଇଛି?
ଆଜିଠାରୁ ଜଣେ ମ୍ୟାଡ଼ାମ୍ ଜଏନ୍ କରିଛନ୍ତି, ଯିଏକି ଏବେ ଆମର ନୂଆ ବସ୍ ବୋଲି କହୁଛନ୍ତି। ତାଙ୍କ ନାଁ ଶୀତଲ ରାୟ।
ମୁଁ ଶୀତଲ ରାୟ, ତମର ନୂଆ ବସ୍, ତମ ବ୍ରାଞ୍ଚର ଚିଫ୍ ଜେନେରାଲ ମ୍ୟାନେଜର।
ସାର୍, କ'ଣ ଭାବୁଛନ୍ତି? ଆପଣ ମ୍ୟାଡ଼ାମଙ୍କୁ ଫୋନ୍ କରି କହିଦିଅନ୍ତୁ, ସେ ମୋତେ ପରମିସନ୍ ଦେଲେ ମୁଁ ଭିତରକୁ ଛାଡ଼ିବି।
ତୁ ଜାଣିଛୁ ମୁଁ ସବୁଦିନ ଠିକ୍ ଟାଇମ୍ରେ ପହଞ୍ଚେ, ଆଉ ସମସ୍ତଙ୍କୁ ବି ସେଇ କଥା କୁହେ, ଠିକ୍ ଟାଇମ୍ରେ ଆସ, ଠିକ୍ ଟାଇମ୍ରେ ଯାଅ।
ଆପଣ ଠିକ୍ କହୁଛନ୍ତି ସାର୍, ହେଲେ ମୁଁ ଯଦି ବସ୍ଙ୍କର ଅର୍ଡ଼ର ନ ମାନିବି ମୋର ଚାକିରି ଚାଲିଯିବ ବୋଲି ସେ ମୋତେ ଫୋନ୍ରେ କହିଛନ୍ତି। ଗରିବ ଲୋକ ସାର୍, ମୋ ଚାକିରି ଚାଲିଗଲେ ମୋ ଘର ଚଳିବ କେମିତି?